ଦେଖ ଭାଇ, କେତେ ସୁନ୍ଦର ଦେଖାଯାଉଛି ଏଇ ଫୁଲ ଉଦ୍ୟାନ।
ହଁ ଭାଇ, ଗଛଲତା ବଣ ଜଙ୍ଗଲ କିଣି ନେଉଛି ମନକୁ ଆମର।
ହଁ ଭାଇ, ଭାଇ।
ହଁ ଭାଇ।
ଚାଲ, ଏଇ ବଣର ଶୋଭାକୁ ଆମେ ଉପଭୋଗ କରିବା।
ହଁ ଭାଇ।
ରାଜପୁତ୍ର ରାଜକୀୟ ଠାଣି ଏହି ଗୁଣ, ସୁଶୋଭିତ ଅସ୍ତ୍ରଶସ୍ତ୍ର ବୀର ଦର୍ପଦଳନ। ରାଜପୁତ୍ର ରାଜକୀୟ ଠାଣିଲେ ନିପୁଣ, ସୁଶୋଭିତ ଅସ୍ତ୍ରଶସ୍ତ୍ର ବୀର ଦର୍ପଦଳନ। ଦୁଇ ଭାଇ ହେ କାନନରେ କରନ୍ତି ଭ୍ରମଣ। ଶାଗୁଆ ଶାଗୁଆ ରଙ୍ଗ ମାଖିଛି କାନନ, ଲୋଭନୀୟ ଦୃଶ୍ୟମାନ ମୋହୁଛି ଯେ ମନ। ଶାଗୁଆ ଶାଗୁଆ ରଙ୍ଗ ମାଖିଛି କାନନ, ଲୋଭନୀୟ ଦୃଶ୍ୟମାନ ମୋହୁଛି ଯେ ମନ। ଦୁଇ ଭାଇ ହେ ଏକ ମନ ଏକ ଆତ୍ମା ଜାଣ। ଝମ ଝମ ତାନରେ ଯେ ଝରଣା ନାଚୁଛି, ସୁଲୁ ସୁଲୁ ପବନ ତ ଆରାମ ଲାଗୁଛି। ଝମ ଝମ ତାନରେ ଯେ ଝରଣା ନାଚୁଛି, ସୁଲୁ ସୁଲୁ ପବନ ତ ଆରାମ ଲାଗୁଛି। ଫୁଲ ହେ ମହ ମହ ମହକି ଯାଉଛି।
ଭାଇ, ଏ ଭାଇ, ଆରେ ଦେଖୁଛ?
ହଁ ଭାଇ।
ଦେଖୁଛ, ସେଇ ଲଣ୍ଡା ପାହାଡ଼ଟା ଏତେ ସୁନ୍ଦର ଦିଶୁଛି। ଚାଲ ଭାଇ, ସେଠିକୁ ଯିବା।
ଯିବା ଭାଇ।
ଠିକ ଅଛି, ଚାଲ ଯିବା।
ହେଲେ ଭାଇ, ଏ ଶୁଣିପାରୁଛୁ ନା ସେଇ ଝରଣାର କୁଲୁକୁଲୁ ନାଦ?
ହଁ, ଶୁଣିପାରୁଛି।
ହେଲେ ଭାଇ।
ହଁ ଭାଇ।
ମତେ ତ ଭାଇ ତୃଷା ଲାଗିଲାଣି।
ଭାଇ ଦେଖ, ଏ ନଣ୍ଡା ପାହାଡ଼ ତଳେ ନିଶ୍ଚୟ ଝରଣା ଥିବ କିମ୍ବା ନଦୀ ନାଳ ଥିବ, ସେଠି ପାଣି ପିଇଦେବା, ଚାଲ ଯିବା।
ଭାଇ।
ହଁ ଭାଇ।
ମୁଁ ଆଉ ପାଦୁଟିଏ ମଧ୍ୟ ଆଗକୁ ଯାଇପାରିବିନି।
ହେ ଭଗବାନ, କେମିତି ବୁଝାଇବି କେଜାଣି ତୁମକୁ। ହେଲେ ମୁଁ କଣ କରିବି କୁହ?
ଭାଇ।
ହଁ।
ତୁ ଯା, ପାଣି ନେଇକି ଆସିବୁ।
ପାଣି ନେଇକି ଆସିବି?
ହଁ ଭାଇ, ମୁଁ ଏଇ ବୃକ୍ଷ ମୂଳରେ ଅପେକ୍ଷା କରୁଛି।
ଠିକ ଅଛି ଭାଇ, ହେଲେ ଏଥିରୁ କୁଆଡ଼େ ଯିବ ନାହିଁ?
ହଁ ଭାଇ, ମୁଁ ଏଠାରୁ କୁଆଡ଼େ ଯିବି।
ଠିକ ଅଛି ଭାଇ।
ଏଠାରେ ମୁଁ ବିଶ୍ରାମ କରୁଛି ଭାଇ।
ହଉ, ଠିକ ଅଛି।
ଦେଖ, ଶୀଘ୍ର ଯାଇକି ଶୀଘ୍ର ଚାଲି ଆସିବୁ।
ଯଥା ଆଜ୍ଞା ଭାଇ।
ଜମା ଡେରି କରିବୁନି।
ହେଲା, ମୁଁ ଡେରି କରିବି ନାହିଁ।
ଯା ଭାଇ, ଯା, ଶୀଘ୍ର ଯା।